ନେତା ସୁର କୁମାର ରାଉତରାୟଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ସୁରେଶ ରାଉତରାୟ ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ କଂଗ୍ରେସରୁ ଲଢ଼ିବ। ସେହିପରି ନିଜ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି କହିଛନ୍ତି, ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ରହିଛି, କଂଗ୍ରେସରେ ସଂଗଠନ କରିଛି, ମୁଁ କେବେ ବି କଂଗ୍ରେସ ଛାଡ଼ିବିନି, କେବେ ବି ନୁହେଁ। ତେବେ ନିର୍ବାଚନ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ହୋଇନି ଏଯାଏଁ। 6 ମାସରେ କଣ କିଏ କହିବ? ପୁଅ ମନ୍ମଥ ରାଉତରାୟଙ୍କ ସମ୍ପର୍କରେ ସେ କହିଛନ୍ତି, ତାଙ୍କ ଇସ୍ତଫା ଏଯାଏଁ ଗ୍ରହଣ ହୋଇନି।
କଂଗ୍ରେସ ଟିକଟରୁ ଲଢ଼ିବେ ନାହିଁ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ଯେତେବେଳେ ସୁରେଶ ରାଉତରାୟ କୁହନ୍ତି କଂଗ୍ରେସରେ ମୁଁ ଅଛି, ଜୀବନ ଥିଲା ଯାଏଁ ରହିବି, ତେଣୁ ସେତେବେଳେ କଂଗ୍ରେସରୁ ସେ କାହିଁକି ଲଢ଼ିବେ ନାହିଁ, ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଆଲୋଚନା କରିବା ସୁରେଶ ରାଉତରାୟ ଅଛନ୍ତି। ସେଟାକୁ ଆକ୍ଚୁଆଲି ଘଟଣାକ୍ରମ କ'ଣ ଅଛି ଯେ କାହିଁକି ସାନ ପୁଅ କଂଗ୍ରେସରୁ ଲଢ଼ିବେ ନାହିଁ କହିଲେ?
ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସରେ ରହି କଂଗ୍ରେସ ସଂଗଠନ କରିଛି। ମନ୍ମଥ ରାଉତରାୟ ଏପର୍ଯ୍ୟନ୍ତ ରେଜିଗ୍ନେସନ ଆକ୍ସେପ୍ଟ ହେଇନି, ସେ ଗଲାଣି ଡ୍ୟୁଟି କରି। ଜଣେ ଯୁବକ ବିଦେଶରେ ବୁଲିକି ଚାକିରି କରେ, ସେ ଜଣେ କମାଣ୍ଡର, ସେ କ୍ୟାପ୍ଟେନ, ଏବଂ ଏପର୍ଯ୍ୟନ୍ତ ରାଜନୀତିରେ ସେ ପୋଖତ ଟ୍ରେନିଂ ନେଇନି। ମୋ ସାଥିରେ ବୁଲାବୁଲି କରିଛି 4-5 ବର୍ଷ ହେଲା, ଜଟଣୀ ନିର୍ବାଚନରେ ବୁଲୁଛି। ମୋର ଇଚ୍ଛା ସେ ଜଟଣୀରୁ ଠିଆ ହଉ।
କୋଉ ଦଳରୁ ଠିଆ ହୁଅନ୍ତୁ?
ଶୁଣନ୍ତୁ, କଂଗ୍ରେସରୁ ଠିଆ ହଉ, କାରଣ ମୁଁ ପ୍ରତିଜ୍ଞା କରିଛି କଂଗ୍ରେସରେ ମୁଁ ମରିବି। ମୋ ଭାଇମାନଙ୍କୁ କହିଛି, ଯଦି ମୁଁ କେବେ ଚାଲିଗଲି ଗୋଟେ କଂଗ୍ରେସ ପତାକା ମୋତେ ଘୋଡ଼େଇ ଦେବ। କଂଗ୍ରେସକୁ ମୁଁ ଛାଡ଼ିବିନି କେବେ ଏ ଜନ୍ମରେ। ମୋତେ ମୋର ଗୁରୁ ଡକ୍ଟର ମହତାବ କଂଗ୍ରେସ ଛାଡ଼ିଦେଇକି ଯାଇଛନ୍ତି, ଏବଂ ମୋ ପୁଅ ଠିଆ ହେବ, କଂଗ୍ରେସରୁ ଠିଆ ହେବ। 6 ମାସ ଅଛି ଏଇନା, ତା ରେଜିଗ୍ନେସନ ଆକ୍ସେପ୍ଟ ହେଇନି ଏବଂ ବୁଲାବୁଲି ସେ କରୁଛି। ଥାଉ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ? କିନ୍ତୁ ମୁଁ ଜିଦ୍ ଧରିବି, ମୋ ପୁଅ ଯେହେତୁ ସେ କଂଗ୍ରେସରେ ଠିଆ ହଉ।
କିନ୍ତୁ ସେ ଯେଉଁ କହିଦେଲେ ଯେ ମୁଁ କଂଗ୍ରେସରୁ ଟିକେଟରୁ ଲଢ଼ିବିନି, କାରଣ କଂଗ୍ରେସର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ, ଯେଉଁ ପ୍ରକାର ଗୋଡ଼ ଟଣାଟଣି, ତେଣୁ ତାଙ୍କୁ ବହୁତ ଆଘାତ ଦେଉଛି। ତେଣୁ କଂଗ୍ରେସ ହେବ ସେ କ୍ଷେତ୍ରରେ କଂଗ୍ରେସ କାମ ନ କରିକିରି କଂଗ୍ରେସ ନେତାମାନେ କନ୍ଦଳରେ ମାତିଛନ୍ତି।
ନା, କନ୍ଦଳ ଫନ୍ଦଳ ନାହିଁ। ସେ ବି କନ୍ଦଳକୁ ଯିବନି। ତା ବଡ଼ ଭାଇ ବି ଆସି ବୁଲାବୁଲି କରୁଛି। ସେ ବି ଗୋଟେ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, 7ଟା ପାହାଡ଼ ଚଢ଼ିଲାଣି, ଆଇରନ୍ ମ୍ୟାନ୍। କନ୍ଦଳ କିଛି ହବନି।
ସେ କାହିଁକି କଥା କହିଲେ ଯେ ମୁଁ କଂଗ୍ରେସ ଟିକେଟରୁ ଲଢ଼ିବିନି?
କହିଦେଇଛି। ସବୁବେଳେ କହିବାଟା କ'ଣ ସତ୍ୟ ରୁହେ? ସିଓର ହୁଏ? ବହୁ ଲୋକ ବହୁ ପ୍ରକାର ପରିବର୍ତ୍ତନ ହେଇଛି। ଏଇନା 6 ମାସ ଅଛି ଇଲେକ୍ସନ, ଡେଟ୍ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ସେ ଗୋଟେ ଆଗୁଆ କହିଦେଇଛି। ମୁଁ କହିପାରିବିନି ସେ କୋଉଠୁ ଲଢ଼ିବ, କିନ୍ତୁ ମୁଁ ଥିଲା ପରେ ସେ କଂଗ୍ରେସରୁ ଲଢ଼ିବ, ସିଓର ଲଢ଼ିବ, ଆଉ ନିଶ୍ଚିନ୍ତ ଲଢ଼ିବ, କଂଗ୍ରେସରୁ ଲଢ଼ିବ।
ଏବଂ ଆଉ ଗୋଟେ ଚର୍ଚ୍ଚା ବାହାର ହେଉଛି, ଯେତେବେଳେ କଂଗ୍ରେସର ଲୋକମାନେ ଯେଉଁମାନେ ସୋସିଆଲ ମିଡ଼ିଆ କରିଛନ୍ତି ଏବଂ କଂଗ୍ରେସରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆପଣଙ୍କୁ ନେଇ ପ୍ରଶ୍ନ ଉଠାଇଲେଣି। ଯେତେବେଳେ ସୁରେଶ ରାଉତରାୟ ଜଣେ କଂଗ୍ରେସର ଭେଟରାନ ନେତା ଏବଂ ସେ କଂଗ୍ରେସର ଜଣେ ତୁଙ୍ଗ ନେତା, ତେଣୁ ତାଙ୍କ ପୁଅ କାହିଁକି ବର୍ତ୍ତମାନ ବାଟ ବଣା ହେଉଛନ୍ତି?
ମୁଁ କହିପାରିବିନି, କହିଲି ପରା ସେ ବାହାରେ ରହିଥିଲା, ରାଜ୍ୟରେ ରହିନି। ରାଜ୍ୟରେ ଆସି 2-3 ବର୍ଷ ହେଲା, ଖାଲି କେବଳ ଯେତେବେଳେ ଛୁଟି ଆସି ଟିକେ ବୁଲିକି ଯାଉଛି। ତେଣୁ ସବୁବେଳେ ସେ ତାର ନୁହେଁ, ମାଇଣ୍ଡ ପରିବର୍ତ୍ତନ ହେବ। ତେଣୁ ସିଏ ଯେତେବେଳେ ରିଜାଇନ୍ ଆକ୍ସେପ୍ଟ ହେବ, ଆସିବ ସକ୍ରିୟ ରାଜନୀତିକି, ସେତେବେଳେ ମୁଁ ସିଓର ଚାପ ପକେଇବି ବାପ ହିସାବରେ କଂଗ୍ରେସ ଦଳକୁ ସେ ଠିଆ ହେବା ପାଇଁ। ଆଉ ମୋର ବିଶ୍ୱାସ ମୋ ପିଲାମାନେ ନିଶ୍ଚିନ୍ତ କଂଗ୍ରେସରୁ ଠିଆ ହେବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଦମ୍ଭୋକ୍ତିର ସହିତ ନିଜେ ସୁରେଶ ରାଉତରାୟ କହିଛନ୍ତି ଯେ ତାଙ୍କ ପୁଅ ଅନ୍ୟ କୌଣସି ଦଳରୁ ନୁହେଁ, ସେ ନିଶ୍ଚିତ ଚାପ ପକାଇ ସେ କଂଗ୍ରେସରୁ ଲଢ଼ିବା ପାଇଁ ଏବଂ କଂଗ୍ରେସରୁ ମଧ୍ୟ ସେ ବହୁମତ ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।